ମେଣ୍ଟକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଆଜି ହୁଏତ ଅନ୍ତ ଘଟିପାରେ, ପୂର୍ଣ୍ଣାଙ୍ଗ ରୂପ ନେଇପାରେ। ମେଣ୍ଟକୁ ନେଇକି ଯେଉଁ ଚର୍ଚ୍ଚା କରାଯାଉଥିଲା ଆଜି ତାର ସେଫ୍ ନେଇପାରେ ବୋଲି ଯାହା ଆମେ କହିପାରିବା। ଏକ ପ୍ରକାର ବିଶେଷ ସୂତ୍ରରୁ ଯାହା ଜଣାପଡ଼ୁଛି ଯେ ଉଭୟ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ କେଉଁଠି ନା କେଉଁଠି ଏହା ଏକ ଫାଇନାଲ ଡିସିସନ୍ ହେଇଯିବ ବୋଲି ସମସ୍ତେ ଏକ ପ୍ରକାର ଆଲୋଚନା କରୁଛନ୍ତି। ତେବେ କେଉଁଠି ନା କେଉଁଠି ସିଟ୍ ସେୟାରିଂ ନେଇ ଯେଉଁ ଅଙ୍କ ଛିଣ୍ଡୁ ନଥିଲା, ଏହି ବୈଠକରେ ହୁଏତ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ ବା ଅଙ୍କ ଯେଉଁ ଉଭୟ ବିଜେପି ଏବଂ ବିଜେଡ଼ି ମଧ୍ୟରେ ଉଭୟ କଷୁଛନ୍ତି ତାର ଏକ ରୂପରେଖ ତୟାର ହେଇଯିବ ବୋଲି ସମସ୍ତେ ଅନୁମାନ କରୁଛନ୍ତି। ତେବେ ଯାହା ଜଣାପଡ଼ୁଛି ଯେ ବିଜେଡ଼ିରୁ ଯେଉଁ ଦୁଇ ନେତା ବର୍ତ୍ତମାନ ଦିଲ୍ଲୀ ପହଞ୍ଚିଛନ୍ତି ଆମେ କହିପାରିବା, ଏବଂ ସନ୍ଧ୍ୟା 7ଟାରେ ସେ ଦିଲ୍ଲୀ ପହଞ୍ଚିଥିବା ନେଇକି ଯାହା କୁହାଯାଉଛି, ଏବଂ ସେମାନଙ୍କର ଆଜି ମଧ୍ୟରାତ୍ରିରେ ବିଜେପିର ଶୀର୍ଷ ନେତାଙ୍କ ସହିତ ଆଲୋଚନା ରହିଛି ଏବଂ ସେଠାରେ ଆଲୋଚନା ପରେ ହୁଏତ ଆନୁଷ୍ଠାନିକ ଭାବେ ମେଣ୍ଟ ହେଇଗଲା ବୋଲି ଗୋଟେ ଡିକ୍ଲାରେସନ୍ ହେଇପାରେ। ତେବେ ସମସ୍ତଙ୍କୁ ଦିଲ୍ଲୀ ଆସିଥିବା ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱକୁ କୁହାଯାଇଛି ଦିଲ୍ଲୀରେ ସେମାନେ ରୁହନ୍ତୁ ବା କିଛି ଦିନ ଅପେକ୍ଷା କରିବାକୁ ସେମାନଙ୍କୁ କୁହାଯାଇଛି। ତେବେ ୟା ପଛର କାରଣଟି ଏହା ହେଉଛି ଯେ ଯେଉଁ ସିଟ୍ ସେୟାରିଂର ଅଙ୍କ ଛିଡ଼ୁନଥିଲା ତାକୁ ନେଇ ଯେଉଁ ଆଲୋଚନା କରାଯାଉଥିଲା ତାହା ହୁଏତ ଆଜି ଆଲୋଚନା ପରେ ସେଥିରେ ମଧ୍ୟ ମୋହର ଲାଗିଯିବ ଏବଂ କିଏ କେଉଁ ସିଟ୍ରେ ଲଢ଼ିବ ତାହା ମଧ୍ୟ ସ୍ଥିର ହୋଇଯିବ, ତାପରେ ଆନୁଷ୍ଠାନିକ ଭାବେ ଘୋଷଣା ହୋଇପାରେ। ଏବଂ ଯାହା ଜଣାପଡ଼ୁଛି ଯେ ହୁଏତ 2 ଦିନ ମଧ୍ୟରେ ଇଏ ବିଷୟରେ ସ୍ପଷ୍ଟ ଆସିଯିବ ଏବଂ ହୁଏତ 12 ତାରିଖ ପୂର୍ବରୁ ମେଣ୍ଟକୁ ନେଇକି ଡିକ୍ଲାରେସନ୍ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ପ୍ରକାର କୁହାଯିବ, ଆନୁଷ୍ଠାନିକ ଭାବେ ଗୋଟେ ଅନୁମାନ କରାଯାଉଛି। ଏବଂ ଆମେ ଯେଭଳି ଭାବରେ ଆଲୋଚନା କରୁଥିଲୁ ଅନେକ ସିନିୟର ଲିଡରମାନଙ୍କ ସହିତ ଭାରତୀୟ ଜନତା ପାର୍ଟିର, ସେମାନେ କହୁଛନ୍ତି ଯେ ମେଣ୍ଟକୁ ନେଇକି ଶୀର୍ଷ ନେତୃତ୍ୱ ହିଁ ସ୍ଥିର କରୁଛନ୍ତି ଏବଂ ସେମାନଙ୍କୁ ଯାହା ମେସେଜ ଦିଆଯାଇଛି ସେମାନେ ଦିଲ୍ଲୀରେ ଷ୍ଟେ କରନ୍ତୁ ବା ଦିଲ୍ଲୀରେ କିଛି ଦିନ ସେମାନେ ଅପେକ୍ଷା କରନ୍ତୁ। କେଉଁଠି ନା କେଉଁଠି ହିଣ୍ଟସ୍ ମିଳୁଛି ଯେ ମେଣ୍ଟକୁ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ତାର ପୂର୍ଣ୍ଣଚ୍ଛେଦ ହୁଏତ ଆଜି ରାତିର ଯେଉଁ ବୈଠକ ରହିଛି, ଉଭୟ ବିଜୁ ଜନତା ଦଳର ଦୁଇ ଜଣ ଯେଉଁ ବରିଷ୍ଠ ନେତା ସେମାନେ ଆସୁଛନ୍ତି, ଭିକେ ପାଣ୍ଡିଆନ ଆସୁଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସ ଆସୁଛନ୍ତି, ଏପଟରେ ଅମିତ ଶାହା ରହିବେ ଏବଂ ଧର୍ମେନ୍ଦ୍ର ପ୍ରଧାନ ରହିବେ ବୋଲି ଯାହା ସୂଚନା ହସ୍ତଗତ ହେଉଛି। ହୁଏତ ଏହି ବୈଠକରେ ପୂର୍ଣ୍ଣାଙ୍ଗ ରୂପରେଖ ମିଳିଯିବ ମେଣ୍ଟକୁ।